Hi guys, welcome to a new video. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଯେମିତି ଭିଡ଼ିଓ ମାଧ୍ୟମରେ କହୁଥିଲି ଯେ ମୁଁ ଘରକୁ ଆସିବି ବୋଲି, ତ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଆସିବା ଟାଇମ୍ରେ କିଛି ଭିଡ଼ିଓ କରିହେଲାନି, କାରଣ ବାଟରେ ବହୁତ ଜୋର ବର୍ଷା ବି ହେଉଥିଲା ଆଉ ଜୟପୁରରୁ କଟକର ଡିଷ୍ଟାନ୍ସ ବହୁତ ବୋଲି ବହୁତ ଟାୟାର୍ଡ଼ ବି ଫିଲ୍ ହେଉଥିଲା। ସେଥିପାଇଁ କି ଆସିବା ସମୟର ଭିଡ଼ିଓ ତ ମୁଁ କରିପାରିଲିନି। ଆଉ ତ ଦେଖାଉଛି ମୁଁ ଆପଣଙ୍କୁ ଆମ ଘର, ତାପରେ ଆମେ ଆଗକୁ ବଢ଼ିବା, କ'ଣ ଖିଆପିଆ କରିବା ଘରେ, କ'ଣ କରିବା ସେସବୁ ବି ଆପଣମାନଙ୍କୁ ଦେଖେଇବି। ତ ଷ୍ଟେ ଟ୍ୟୁନ୍ ହେଇଥା। ତ ଇଏ ହେଉଛି ଆମ ଘର। ମାଛ। ରିସେପସନ୍ର ବ୍ୟାନରଟା ଏଇଠି ଲଗେଇ ଦେଇଥିଲୁ। ତ ଚାଲନ୍ତୁ ଯିବା, ଆଜି ଦେଖିବା କ'ଣ ସବୁ ରୋଷେଇ ହେଉଛି, କ'ଣ ହେଉଛି, ସେସବୁ ଆପଣମାନଙ୍କୁ ଦେଖାଉଛି। ଆଉ କ'ଣ କେମିତି ଆମେ ଖାଉଛୁ, କ'ଣ କରୁଛୁ ଦେଖେଇବି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଆଉ
ମସଲା କଷା ଚାଲିଛି। ଆଜି ଟିକେ ରଗଡ଼ ଖାଇବା ହବ। ସମସ୍ତେ ମିଶି ଦେଖନ୍ତୁ, ମିସେସ୍ ଓଡ଼ିଆ ଚଲେଇଛନ୍ତି ତାଙ୍କ କାମ। ସେଇଠି ମା ଏଠି ପକାଉଛନ୍ତି, ଟିକେ ଅନେଇ ଦିଅ ମାର୍କେଟରେ, ଟିକେ ଅନା ଓଡ଼ିଆ ରଗଡ଼ କରିଦିଅ। ବାବା, ଇଆଡ଼େ ଆପଣ ଟିକେ ଅନାନ୍ତୁ, ଜଳିଗଲା।
ସିଆଡ଼େ ଦେଖାନ୍ତି। ତ ଚିକେନ୍ ତରକାରୀ ଗୋଳା ହେଇଗଲା। ଚିକେନ୍ ତରକାରୀଟା ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଦେଖେଇ ପାରିଲିନି, କାରଣ ମୁଁ ବ୍ଲଗିଂ ସେଟ୍ଟା ମୋର ମୋ ପାଖରେ ନଥିଲା, ତ ସେଥିପାଇଁ ଦେଖେଇ ପାରିଲିନି। ତ କେମିତି ଦେଖାହେଉଛି ଏଇଟା ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ଜଣାଇବେ।
No, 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 no.
The next day. The next day.
Hi guys, welcome to a new video. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ଭାବୁଥିବେ ଯେ ମୁଁ ଆସି ଏବେ କେଉଁଠି ଅଛି। ଆକ୍ଚୁଆଲି ମୁଁ ଯେମିତି କହିଥିଲି ଯେ ମୁଁ ଘରକୁ ଆସିଛି ଆଉ ଆଜି ମୋ ଦିଦିଙ୍କ ଝିଅର ମାନେ ପ୍ରଥମ ଅଷ୍ଟମୀ ହେଉଛି, ପ୍ରଥମାଷ୍ଟମୀ ଆମେ ଯେଉଁଟାକୁ କହୁଛୁ ଓଡ଼ିଆରେ। ତ ଦେଖାଉଛି କ'ଣ କେମିତି ପ୍ରିପାରେସନ୍ ହେଇଛି ଆଉ ଦେନ୍ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଦିଦି ଘର ଏଇ ଟାଇପ୍ର, ଝିଅର ଏଇ ଟାଇପ୍ର ଲାଗିଛି ବେଲୁନ୍ ଗେଟ୍। ତ ଇଏ ଆମ ହିରୋ ଚାଲି ଚାଲି ଆଉଛନ୍ତି। ତ ଆପଣମାନଙ୍କୁ ବି ନିମନ୍ତ୍ରଣ ରହିଲା, ଆସିବେ ଖାଇବା ପାଇଁ।
ଆପଣ ବି ଦେଖିପାରୁଥିବେ ମିଷ୍ଟର ବେଙ୍ଗଲ କେମିତି କାମ କରୁଛନ୍ତି। ଆଉ ଇଏ ହେଉଛି ମୋ ଭାଇ। ମୁହଁ ଦେଖୁନାହିଁ, ବହୁତ ଥର ଲାଜ କରିଛି। ଆଗରୁ କହିଥିଲା ଯେ ମୁଁ ଟୋଟାଲ ଭିଡ଼ିଓ କରିବି ନାହିଁ ବୋଲି।
ଏଟା କ'ଣ କରିବା? ଟାଙ୍ଗିଆ ଉପରେ ଟାଙ୍ଗି ଜାଗା ହବ, ଜାକିଦେଲେ ସବୁ ହବ। ଜାକିଲା ଟିକେ
ତ ଏମିତି ସବୁ ଡେକୋରେସନ୍ ହେଇଛି। ଡେକୋରେସନ୍ଟି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ।
ଲାଗି ଲାଗି ରହୁଥିବ। ଆଉ ମୂଳୁ ଧର, ମୂଳୁ ଧର, ହଁ, ମୂଳୁ ଧର।
ସିପୁ।
ଟାଣ, ଟାଣୁନ, ଆଉ ଟାଣ। ଏଇଟାକୁ ସାଇଜ କର। ସେଠି ଗୋଟେ ଘଣ୍ଟା ଗୋଟେ ବେଲୁନ ମଝିଆ ମଝି ରହି ରହି, ଏଇ ଯୋଉ ମଝିଆ ମଝି ବେଲୁନ।
ଏ ସବୁ ପ୍ଲାନର, ଏ ପ୍ଲାନିଂ ଦେଉଛନ୍ତି। ସିପୁ।
ଚଢ଼ୁନ ସେଠି, ଚଢ଼ାନ୍ତୁ। ପାଖକୁ ନିଅ, ଚେୟାର ପାଖକୁ ନିଅ, ଚେୟାର ପାଖକୁ ନିଅ, ଚେୟାର ପାଖକୁ ନିଅ।
ଇଏ ହେଉଛି ଆମ ଗୁଗୁ। ଟିକେ ହାଇ କରିଦେଲୁ ନା, ଟିକେ ହାଇ କରିଦେଲୁ, ହାଇ କରିଦେ, ହାଇ। ହସିଦେ, ହସିଦେ, ହସି ଦଉନି, ହାଇ କରିଦେ।
ହାଇ।
ମିଷ୍ଟର ବେଙ୍ଗଲଙ୍କ ସହିତ ଖେଳୁଛି ଝିଅ। ବୁଲେଇ ଦିଅ ତାକୁ, ବୁଲେଇ ଦିଅ ତାକୁ। ଆଉ ତମ ନାଁ କଣ କୁହ? ତମ ନାଁ କଣ? କିଛି କହୁନି। ତ ଫାଇନାଲି ଏତେ କଷ୍ଟ ପରେ, ଏତେ ମାନେ ଯନ୍ତ୍ରଣା ପରେ ଇଏ ମିଷ୍ଟର ସାର୍ ଆଉ ଇଏ ମିଶିକି ଏଇଟାକୁ ଲଗେଇ ଦେଇଛନ୍ତି। ଏମିତି ଲଗେଇଦେଲେ ଯେ ଟୋଟାଲ ଠାକୁରଙ୍କୁ ହିଁ ଲୁଚେଇ ଦେଲେ।
ପ୍ଲାଷ୍ଟିକ ମାରିଦେଲେ ଘୁଞ୍ଚେଇଲା ବେଳକୁ ଆଉ ଘୁଞ୍ଚିବନି।
ସିପୁ, ଓକେ କରିଦିଅ, ଓକେ।
ଇଏ ସାର୍।
ଭାଇ, ଭାଇ।
ଇଏ ସାର୍, ନୋ।
ନୋ, ନାଇଁ ନାଇଁ ଭାଇ, ୟେସ୍।
ଆମର ନୂଆ କୁଣିଆ ଆଇଛନ୍ତି। କୋଉଠି?
ନୂଆ କୁଣିଆ ଆସିଲେଣି ଏଇ।
ଆସନ୍ତୁ, ଆସନ୍ତୁ।
ଆସନ୍ତୁ, ଆସନ୍ତୁ।
ହଳଦୀ ପାଣି ଦେଇଦେବା।
ମୋ ମା। ତ ଆପଣମାନଙ୍କୁ ମୋ ମା କେମିତି ଲାଗିଲେ ଟିକେ କମେଣ୍ଟ ମାଧ୍ୟମରେ ଯାହା ବି ହେଲେ କହିବେ। ହାଇ କରିଦିଅ ମା, ହାଇ କରିଦିଅ, ହାଇ କରିଦିଅ, ହଲେଇ ଦିଅ, ହାତ ହଲେଇ ଦିଅ, ହାଇ।
ବୁଲେଇ ରଖିଲ କାହିଁକି?
ଗୁଗୁର ଏବେ ପୂଜା ଆରମ୍ଭ ହେଇଛି। ଯେହେତୁ ଆଜି ପ୍ରଥମାଷ୍ଟମୀ ଆଉ ତାର ଜନ୍ମଦିନ, ସେଥିପାଇଁ ପୂଜା ହେଉଛି।
ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳାୟ ତନୋହରି।
ତ ଜିଜୁ ଆଉ ଝିଅକୁ ଧରିକି ବସିଛନ୍ତି, ପୂଜା ହୋଇଛି ଏବେ। ଯେହେତୁ ତାର ଜନ୍ମଦିନ ପୂଜାଟା ହେଉଛି, ଜନ୍ମଦିନ ବି ଆଜି ତାର ପଡ଼ୁଛି, ସେଥିପାଇଁ ଜନ୍ମ ପୂଜା ହେଉଛି। ଝୁଣା ଲଗାଉଛନ୍ତି ଏଠି। ମୋ ଦିଦି ଇଏ ହେଲା, ଇଏ ହେଉଛି ମୋ ଦିଦି, ଯାହାକୁ ମୁଁ ମୋ ଝିଅକୁ ଦାନ କରିଦେଇଛି, ଯେଉଁ ଝିଅର ଏବେ ପୂଜା ହେଉଛି। ଆଉ ଇଏ ହେଲା ମୋ ହିରୋ, ଆପଣମାନେ ତ ଚିହ୍ନିଥିବେ। ଠାକୁରଙ୍କ ଗୀତ ଶୁଣିକି ତାଳି ବଜାଉଛି। ନନା ଗୀତ ବୋଲୁଛନ୍ତି ତ ସେ ତାଳି ବଜାଉଛି।
କାଳିକା ମଙ୍ଗଳା ଗୌରୀ। ଜଗତାର୍ତିନାଶନ ପରାୟ ଗଣେଶ୍ୱରାୟ ସର୍ବେଶ୍ୱରାୟ ଶୁଭଦା।